ନମସ୍କାର, ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବସନ୍ତପୁର ଗ୍ରାମରେ ପ୍ରଥମାଷ୍ଟମୀର ମହୋତ୍ସବ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ବସନ୍ତପୁର ଗ୍ରାମଠାରେ ପ୍ରଥମାଷ୍ଟମୀ ପାଳିତ ହୋଇଯାଇଛି। ଗ୍ରାମର ସମସ୍ତ କଳାକାରମାନଙ୍କ ସହିତ ନିମନ୍ତ୍ରିତ ଅତିଥି କଳାକାର କେନ୍ଦୁଝର ଜିଲ୍ଲା ବାଲରାଇ ଗ୍ରାମର କଳାକାରମାନେ ସଂକୀର୍ତ୍ତନ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନମୁଗ୍ଧ କରିଥିଲେ। ଏହି ସଂକୀର୍ତ୍ତନରେ ଗୋପାଳ ସମ୍ପ୍ରଦାୟର ସମସ୍ତ ଭକ୍ତ ଉପସ୍ଥିତ ରହି ଗ୍ରାମର ଏହି ପରମ୍ପରାକୁ ମନଭରି ଉପଭୋଗ କରିଥିଲେ। ଠିକ୍ ସେହି ଦ୍ୱାପର ଯୁଗରେ କୃଷ୍ଣ ବାଲ୍ୟକାଳରେ କିପରି ପ୍ରଥମାଷ୍ଟମୀ ପାଳନ କରିଥିଲେ, ତାହାକୁ ନେଇ ଏକ ଲୀଳା ନାଟକ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଏହି ନାଟକ ସମଗ୍ର ଦର୍ଶକ ସମାଜକୁ ଏକ ଆଧ୍ୟାତ୍ମିକ ଚିନ୍ତନ ଦେବା ସହିତ ଏହି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସୁଅ ଛୁଟିଥିଲା। ଏହି ଉତ୍ସବକୁ ସଂଘର ସଭାପତି ଶ୍ରୀଯୁକ୍ତ ବ୍ରହ୍ମେଶ୍ୱର ମହାକୁଡ଼ ଓରଫ ଅକ୍ଷୟ ମହାକୁଡ଼, ଶାନ୍ତନୁ ବାରିକ, ସୁଶାନ୍ତ ବାରିକ, ଲମ୍ବୋଦର ବାରିକଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ। ମହାମାରୀ କରୋନାକୁ ଆଖି ଆଗରେ ରଖି ସୀମିତ ଭକ୍ତଙ୍କୁ ନେଇ ଏହି ପରମ୍ପରା ଶେଷ ହୋଇଛି ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ମହାକୁଡ଼ କହିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।